89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପୁରୀ ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆରକ୍ଷୀମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ କରାଯାଇଥିବା ବେଳେ ପୁରୀ ଏସ୍ପି ପିନାକ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଅଭିବାଦନ ଗ୍ରହଣ କରିଥିଲେ। ତା ସହ ସେ ପ୍ୟାରେଡ୍ ପରୀକ୍ଷଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ପବିତ୍ର ଉତ୍କଳ ଦିବସ ଓଡ଼ିଶା ପୋଲିସର ପ୍ରତିଷ୍ଠା କରାଯାଇଥିଲା ଦିନକୁ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ପୋଲିସ ନିଜର କର୍ତ୍ତବ୍ୟ ପରାୟଣତା ତଥା କାର୍ଯ୍ୟ ଦକ୍ଷତା ବଳରେ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଆଗାମୀ ଦିନରେ ପୋଲିସ ଆହୁରି ସେବା ପରାୟଣ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏସ୍ଆଇ ବିକାଶ ପ୍ରଧାନ, ହାବିଲଦାର ପ୍ରହ୍ଲାଦ ଭୋଇ, କନେଷ୍ଟବଳ ବିଭୂତିଭୂଷଣ ପାତ୍ର ଏବଂ ନଟବର ସିଂଙ୍କୁ ପୁରୀ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ପୋଲିସର ସମାଜ ପ୍ରତି କର୍ତ୍ତବ୍ୟ ଓ ସେବାକୁ ସଦାସର୍ବଦା ବଜାୟ ରଖିବା ସହ ପୋଲିସ କିପରି ଲୋକଙ୍କର ଆହୁରି ନିକଟତର ହେବ ଏବଂ ବିଭିନ୍ନ କ୍ଷେତ୍ରରେ ସୁରକ୍ଷା ସହ ସମସ୍ତ ପୋଲିସ ସେବା ଯୋଗାଇ ଦେବ ଆମ କର୍ତ୍ତବ୍ୟ, ଏସ୍ପି ପିନାକ ମିଶ୍ର ସୂଚନା ଦେଇଥିଲେ। ଉତ୍ସବରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ଦେବବ୍ରତ ଚକ୍ର, ବିଷ୍ଣୁପ୍ରସାଦ ପତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। Bureau report, Odisha digital.